ବର୍ଷା ପାଇଁ ବେଙ୍ଗ ଭରସା। ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, ତଥାପି ଆଖିଦୃଶିଆ ବର୍ଷା ନାହିଁ। ବର୍ଷାକୁ ଅପେକ୍ଷା କରି କରି ନିରାଶ ହେଉଥିବା ଚାଷୀ ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କେଉଁଠି ହୋମଯଜ୍ଞ କରୁଛନ୍ତି ତ ଆଉ କେଉଁଠି ପୂଜାପାଠ କରୁଛନ୍ତି। ନବରଙ୍ଗପୁରରେ ବେଙ୍ଗ ବେଙ୍ଗୁଲି ବାହାଘର ହୋଇଛି। ବାଜା ବାଜୁଛି, ବେଦୀରେ ହଳଦୀ ତେଲ ଲେପନ ଚାଲିଛି। ଆଦିବାସୀ ରୀତିନୀତି ଅନୁଯାୟୀ ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ଚାଲିଛି। ଏହି ବାହାଘର 9 ଦିନ ପର୍ଯ୍ୟନ୍ତ କରାଯାଏ। ବର୍ଷା ହେଉନଥିଲେ ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ହୁଏ ବୋଲି ବିଶ୍ୱାସ କରନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ଗ୍ରାମବାସୀ। ଗ୍ରାମବାସୀ ପ୍ରଥମେ ସ୍ଥାନୀୟ ଠାକୁରାଣୀଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାପାଠ କରିବା ପରେ ଭୀମା ମନ୍ଦିରଠାରେ ଭୀମା ମୂର୍ତ୍ତିଙ୍କୁ ଗାଈ ଗୋବରରେ ପୋତି ପୂଜାର୍ଚ୍ଚନା କରିଥିଲେ। ପରେ ଭୀମା ମନ୍ଦିର ନିକଟରେ ଥିବା ପୋଖରୀଠାରୁ ବେଙ୍ଗ ଏବଂ ବେଙ୍ଗୁଲି ଧରି ଦୁଇଟି ମାଟି ହାଣ୍ଡିରେ ଅଲଗା ଅଲଗା ରଖନ୍ତି। ତାଳି ଆମ୍ବା ସାହି ଲୋକ ବେଙ୍ଗକୁ ବର ଭାବେ ନେଇଥିବା ବେଳେ ବେଙ୍ଗୁଲିକୁ କନ୍ୟା ଭାବେ ନେଇଛନ୍ତି ସିରାଗୁଡ଼ା ବାସିନ୍ଦା। ପ୍ରତିଦିନ ସକାଳେ ସନ୍ଧ୍ୟାରେ ବରପକ୍ଷ ଓ କନ୍ୟାପକ୍ଷ ଲୋକ ଅଲଗା ଅଲଗା ବେଙ୍ଗ ବେଙ୍ଗୁଲିଙ୍କୁ ତେଲ ହଳଦୀ ଲଗାଇ ବିବାହ କାର୍ଯ୍ୟ କରୁଛନ୍ତି। ବରପକ୍ଷ ବେଙ୍ଗକୁ ତେଲ ହଳଦୀ ଲଗାଇବା ପରେ ପଟୁଆରେ ବେଙ୍ଗୁଲି ଘର ସିରାଗୁଡ଼ା ସାହିକୁ ଯାଇଥାନ୍ତି। ସେଠାରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ବେଙ୍ଗୁଲିଙ୍କୁ ତେଲ ହଳଦୀ ଲଗାଇ ବିବାହ କାର୍ଯ୍ୟ କରୁଛନ୍ତି। ଏଇଭଳି ବେଙ୍ଗ ବେଙ୍ଗୁଲି ବାହାଘର 9 ଦିନ ଧରି ଚାଲିବା ପରେ ପୋଖରୀରେ ବିସର୍ଜନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଶ୍ରାବଣରେ ଶିବଲିଙ୍ଗରେ ଜଳାଭିଷେକ, ମହାଦେବଙ୍କ ଉପରେ ପାଣି ଢାଳି ବର୍ଷା ପାଇଁ ମାନସିକ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁରରେ ଅବସ୍ଥିତ ବାବା ମାଣିକେଶ୍ୱରଙ୍କ ପାଖରେ ଜଳ ଲାଗି କରିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ଥିବା ପୋଖରୀରୁ ପାଣି ନେଇ ମହାଦେବଙ୍କ ପାଖରେ ଅର୍ପଣ କରିଛନ୍ତି।